ଧଳପୁର ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାମିଲ। ଖୁସି ହେଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର ଆଉ ପାଦେ ଆଗକୁ ନେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାମିଲ କରିଛନ୍ତି। ଏହା ଘୋଷଣା ହେବା ପରେ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ଭିତରେ ଅନେକ ଖୁସି ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ସରକାରଙ୍କର ଏଭଳି ସୁନ୍ଦର ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। ଏହା ହେବା ଫଳରେ ଅଞ୍ଚଳର ଛାତ୍ରଛାତ୍ରୀ ସହଜ ସୁବିଧାରେ ଉଚ୍ଚଶିକ୍ଷା ପ୍ରାପ୍ତି ହେବା ସହ ଦୂରତା ଓ ଖର୍ଚ୍ଚାନ୍ତରୁ ମୁକ୍ତି ମିଳିଛି। ଏ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲି ଭୋକ୍ତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋତେ ମୋ ସ୍କୁଲ ଲାଗି ବହୁତ ଗର୍ବ ଲାଗୁଛେ। ମାନେ ଆମର ଇନେ ଦଶମ ତକ ଥିଲା, ତାହା କଲେଜ ହେଇଛେ। ମାନେ ମୋତେ ବହୁତ ଗର୍ବ ଲାଗୁଛେ ଯେ ଆମ ସ୍କୁଲ ଉପରକୁ ଯାଇଛେ। ମୋର୍ ବଡ଼ ଭାଇ ଭଉଣୀମାନେ ଆମର୍ ସ୍କୁଲକୁ ବେଶୀ ମାର୍କ ରଖିକି ଉପରକୁ ଉଠେଇଛନ୍, ଏଇଟା ହିଁ ମୋତେ ବହୁତ ଗର୍ବ ଲାଗୁଛେ। ଆର୍ ମୋର୍ ବଡ଼ ଭାଇ ଭଉଣୀମାନେ ବେଶୀ ଦୁରିଆ ବାଟକୁ ଯାଉଥିଲେ, ଅଧିକ ପରିଶ୍ରମ କରୁଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ଏଥିରୁ ସେମାନେ ବଞ୍ଚିତ ହେବେ। ଆମର ପାଖରେ ନ ହାଇ ମାନେ କଲେଜ ହେବା, ଏଥିଲାଗି ମୋତେ ବହୁତ ଖୁସି ଲାଗୁଛି। ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ମାନେ ବଡ଼ ଭାଇ ଭଉଣୀମାନେ ଯେନ୍ ଏତ୍କି ମାନେ ବେଶୀ ବାଟ ଯାଇକି ଯେନ୍ ବହୁତ ପରିଶ୍ରମ କରୁଥିଲେ, ସେଟାକୁ ବୁଝିଛନ୍ ଆର୍ ଇନେ ଆମର୍ କଲେଜ କରିଛନ୍। ମୋତେ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀ କଲେଜ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ନାଁ ଲକ୍ଷ୍ମୀପ୍ରିୟା ଯୋଶୀ। ମୁଁ ରାଜେନ୍ଦ୍ର ନାରାୟଣ ସରକାରୀ ହାଇସ୍କୁଲ ମାନେ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ।
କେନ୍ କ୍ଲାସ୍?
10th।
ପ୍ରଥମେ ତ ମୁଁ ଆମ ରାଜ୍ୟ ସରକାର ତଥା ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ସ୍କୁଲକୁ ଅପଗ୍ରେଡ଼ କରିକି ହାୟର ସେକେଣ୍ଡାରୀ କରିଛନ୍ତି। ଆଉ କାଲି ବି ସେଇଟା ଆମକୁ ଆମେ ଜାଣିଲୁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ମଧ୍ୟ, ସମସ୍ତଙ୍କୁ ଧନ୍ୟବାଦ। ଆମର ପିଲାମାନେ ଦୀର୍ଘ 15 କିଲୋମିଟର ଦେଇକି ପୁରୁଣାଗଡ଼ ଯାଉଥିଲେ, ଏଠି ହରଭଙ୍ଗା 20 କିଲୋମିଟର। ତାଙ୍କର ଆର୍ଥିକ ଦୃଷ୍ଟିରୁ ବହୁତ ଅସୁବିଧା ହେଉଥିଲେ ଆଉ ଅଧିକାଂଶ ପିଲା ବି ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ଯେହେତୁ ଆମର ସ୍କୁଲଟାକୁ ସରକାର ଆମକୁ ସାମିଲ କଲେ ହାୟର ସେକେଣ୍ଡାରୀ, ତମେ ପିଲାମାନେ ସେ ଅସୁବିଧାଟା ଯେଉଁ କରୁଥିଲେ, ବର୍ତ୍ତମାନ ପିଲାମାନେ ବି ଉତ୍ସାହିତ ଅଛନ୍ତି, ଆମର ସ୍ଥାନୀୟ ଜନସାଧାରଣ ଅଛନ୍ତି, ଆମର ବିଦ୍ୟାଳୟ ତରଫରୁ ସାର୍ମାନେ ବି ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି। ତେଣୁ ଏଥିରେ ଆମେ ରାଜ୍ୟ ସରକାରଙ୍କୁ ଅଶେଷ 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 ଧନ୍ୟବାଦ।
ତ ବିଶେଷ କରି ଆପଣ ପ୍ରଧାନ ଶିକ୍ଷକ, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଏଇଟା ଗଲା ବର୍ଷ ଯେତେବେଳେ ହେଇଥିଲା, ଆରମ୍ଭ ହେଇଥିଲା, ସେତେବେଳେ ଆମେ ଭାବୁଥିଲୁ ଯେ ଗଲା ବର୍ଷ ଆରମ୍ଭ ହେଲା, ଯାହା ବି ହଉ, ବିଳମ୍ବରେ ହେଲେ ବି ଏ ବର୍ଷ ଷ୍ଟାର୍ଟ ହେଲା। ତେଣୁ ମୁଁ ବି ବହୁତ ଖୁସି ଯେ ଷ୍ଟୁଡ଼େଣ୍ଟ ବି ଥିଲି, ସେଇ ସ୍କୁଲରେ ବି ଶିକ୍ଷକ ଅଛେ, ତେଣୁ ମୋତେ ବହୁତ ଖୁସି ଲାଗୁଛି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।